ଲକ୍ଷ୍ୟ କରିଥିବ ପିଲାମାନେ, ଯଦି ଏଭଳିଆ କୌଣସି ଗୁଣ ଦେଖିଲା, ମନେକର 37 ଇଣ୍ଟୁ 33, କେମିତି ହେଲା ନା ଯେଉଁ ଦଶ ଚାଲିଛି ସେ ଦଶ ଘର ସଂଖ୍ୟା ଚାଲିଥିବ। କେବଳ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ପ୍ରଯୁଜ୍ୟ। ମନେକର ଦଶକ ଅଙ୍କ ଚାଲିଛି, ଦଶକ ଅଙ୍କ ଚାଲିଥିବ। ଏଇ ଯେଉଁ ଏଇ 3 7 37 ଆଉ 33 ଅଛି, ମନେକର ଏଠି 44 ରହିଲା ଇଣ୍ଟୁ ଏଠି ରହିବା ଦରକାର 46, କାହିଁକି ନା 6 4 10 ହେବା ଦରକାର, ମିଶିକି ଏ 10 ହେବା ଦରକାର, ଇଏ ଯେତିକି ଅଙ୍କ ଚାଲିଛି ସେତିକି ଅଙ୍କ ଚାଲିଥିବା ଦରକାର। ମନେକର ଏଇଟା 53 ହେଲେ ଏଇଟା କେତେ ହେବ କୁହ ନା 53 ହେଲେ ଏଇଟା 57 ହେବା ଦରକାର। ଇଏ 5କୁ 5 ହେଲା, 3ଟା 3 7 ମିଶିଲେ 10 ହେବ, 7 ଲେଖା ହେଲା। 4 6 ମିଶିଲେ 10 ହେବ, 6 ଲେଖା ହେଲା। 7 3 ମିଶିଲେ 10 ହେବ, 10 ଲେଖା ହେଲା। ମନେକର ଏଠି 41 ଅଛି, ତାହେଲେ ଏଠି କେତେ ଲେଖା ହେବ? 49 ଲେଖା ହେବ। ଏଇଭଳିଆ ଯଦି କୋଶ୍ଚେନ୍ ଗୁଣନ କେଉଁଠି ଥିବ, ତା ଆନ୍ସର ଠିକ୍ କେମିତି ବାହାର କରିବ ଗୁଣିକାକୁ? ତମେ ଆଉ ଘଣ୍ଟେ ଘଣ୍ଟେ ଧରି 37 33 ଗୁଣିବାକୁ ପଡ଼ିବନି। ଫଟକିଂ କରିଦେବ ନା 3ରେ 7 ଗୁଣିଲ, 3 ସତା କେତେ ହେଇଗଲା ନା 21, ଡାଇରେକ୍ଟ ଲେଖିଦେଲ 21। 3ରେ 3 ଗୁଣିବନି, 3 ଠାରୁ 1 ଅଧିକ କରିଦେବ, 3 1 କରିଦେଲେ କେତେ ହେବ? 4 ହେଇଯିବ। ତାହେଲେ 3 ଚଉକ ଏଠି କେତେ ହେଲା ନା 12, ତାହେଲେ ଆନ୍ସର ହେଲା 1221। 6ରେ 4 ଗୁଣିଲେ କେତେ ହେବ ନା 6ରେ 4 ଗୁଣିଲେ 24 ହେବ। 4 ଆଉ 4 ଗୁଣିଲେ 4 1 ମିଶେଇଦେଲ କେତେ ହେଲା? 5 ହେଲା। ତାହେଲେ 4 5 କେତେ ହେଇଗଲା ନା 20, 2024 ହେବ। 44 46 ଗୁଣିଦେବ, 2024 ହେବ। 7ରେ 3 ଗୁଣିଲେ କେତେ ହେବ ନା 7 3 21। ତାହେଲେ 5ରେ ଆଉ 5 ଗୁଣିଲେ 5 ଠାରୁ 1 ଅଧିକ କଲା 6 ନା 5 ହେଲା କେତେ ନା 30, 3021 ହେବ। 9ରେ 1 ଗୁଣିଲେ କେତେ ହେବ ନା 9 କେ ହେଲା 9, 0 9 ଲେଖିବ। ଠିକ୍ ଅଛି। 4 4 ଅଛି, 4 4 ତ ଗୁଣା ହେବନି, 4 କୋଉଠି ଗୋଟେ ବଢ଼େଇ ଦେବ, 4 ବଢ଼ିଲା 1 କେତେ ହେଲା? 5 ହେଇଗଲା। ତାହେଲେ 4 5 ହେଲା 20, କେତେ 2009 ହେଲା। ଦେଖ, ବହୁତ ସିମ୍ପଲ୍ ଟ୍ରିକ୍ରେ ବୁଝିବ କି ପ୍ରଥମେ ଏକ ଘର ସଂଖ୍ୟା ଏକ ଘର ସଂଖ୍ୟା ଗୁଣି କ'ଣ କରିବ ନା ଡାଇରେକ୍ଟ ତାକୁ ଲେଖିଦେବ। ଏ ଯେଉଁ 3 3 ରହିଲା, 4 4 ରହିଲା କି 5 5 ରହିଲା କି 4 4 ରହିଲା, ଏ ଜାଗାରେ କ'ଣ କରିବ ନା ତାକୁ ଗୁଣିବନି, ଆ ଠାରୁ ଗୋଟେ ସଂଖ୍ୟା ବଢ଼େଇକି ଗୁଣିବ। 3 ଚଉ 4 ପଞ୍ଚା 5 100 4 ପଞ୍ଚା। ମୁଁ ଯଦି ଏଠି 9 ବି କରେ, 9ରେ 2 92 ଇଣ୍ଟୁ 9ରେ 8 98, ତାହେଲେ 8 ଦୁନେ ହେଲା କେତେ? 16, 9 ଦଶ ହେଲା କେତେ ନା 90, 9016। ଯଦି ମୁଁ 84ର କରେ ଏଠି ତାହେଲେ 86 ହେବ, 6 ଚଉ ହେଲା କେତେ ନା 24, 8 9 ହେଲା କେତେ ନା 72। 7224 ଆନ୍ସର 84ରେ 86 ଗୁଣିଲେ। ଇଏ ହେଉଛି ଗୋଟେ ସର୍ଟ ଟ୍ରିକ୍।